ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ରାସନ କାର୍ଡକୁ ନେଇ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଅପଡେଟ୍ ଆଉ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ 2025 ସରି 2026 ଆରମ୍ଭ ହୋଇଗଲାଣି। 2025ର ମିଡ଼୍ରୁ ଅଲରେଡ଼ି ଅପଡେଟ୍ ଆସିବାକୁ ଲାଗି ରହିଛି ଯେ ବର୍ତ୍ତମାନ ଆପଣମାନଙ୍କୁ ରାସନ କାର୍ଡ଼ର eKYC କରିବା ବାଧ୍ୟତାମୂଳକ ରହିଛି। ଏବେ ବି ଷ୍ଟିଲ୍ ସେଇ ଜିନିଷ ଚାଲିଛି। ଲୋକମାନଙ୍କୁ ସରକାର ଜଣାଇବାକୁ ଲାଗି ପଡ଼ିଛନ୍ତି ଯେ ରାସନ କାର୍ଡ଼ରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରି ନିଅନ୍ତୁ। ବର୍ତ୍ତମାନ I&PR ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଯେ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC କରିବା ପ୍ରକ୍ରିୟାର ଅବଧିକୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ଅଲରେଡ଼ି ଅପଡେଟ୍ ଥିଲା ଯାହାକି ଡିସେମ୍ବର 31, 2025। ତେବେ eKYCର ଲାଷ୍ଟ ଡେଟ୍ ଥିଲା ଡିସେମ୍ବର 31, 2025। ଏବେ କିନ୍ତୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଅପଡେଟ୍ ଆସିସାରିଛି, ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ eKYCର ଅବଧିକୁ ବୃଦ୍ଧି କରିଦିଆଯାଇଛି। ଆପଣ ଚାହିଁଲେ, ଯଦି କରିନାହାନ୍ତି ରାସନ କାର୍ଡ଼ର eKYC, ତ ତୁରନ୍ତ କରେଇ ନିଅନ୍ତୁ। ହିତାଧିକାରୀମାନେ ସେମାନଙ୍କ ଆଧାର ସଂଯୁକ୍ତ eKYC ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଯଥା PDS ଅନ୍ତର୍ଗତ ସମସ୍ତ 11,725 ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ eKYC କରାଇ ନେବାକୁ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଯାହାକି ଆପଣ ଏଇଠୁ ଅପଡେଟ୍ ଜାଣିପାରୁଥିବେ, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ର eKYC କରିନାହାନ୍ତି, ଆପଣ ଯେଉଁଠୁ ରାସନ ଆଣୁଛନ୍ତି ତାଙ୍କ ସହିତ କଥା ହେଇକି ଆପଣଙ୍କ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଇ ନେଇପାରିବେ। ଏହା ସହିତ ରାସନ କାର୍ଡ଼ର ନୂଆ ଆବେଦନ, ଯେଉଁ ଲୋକମାନେ ବସିଛନ୍ତି ରାସନ କାର୍ଡ଼ରେ ନୂଆ ଆବେଦନ କଥା, ତ ବର୍ତ୍ତମାନ ବି ରାସନ କାର୍ଡ଼ର ନୂଆ ଆବେଦନ ଚାଲିଛି। ତ ଯଦି ଆପଣ କରିନାହାନ୍ତି, ଆପଣଙ୍କର ପାଖ ଜନସେବା କେନ୍ଦ୍ରକୁ ଯାଇ ବା ମୋ ସେବା କେନ୍ଦ୍ରକୁ ଯାଇ ନୂଆ ଆବେଦନ କରି ନେଇପାରିବେ। ଯଦି ଆପଣ ନୂଆ ଆବେଦନ କରିବେ, କିଛି ଦିନ ପରେ ଗୋଟେ ଭେରିଫିକେସନ୍ ଆସିବ। ସେ ଭେରିଫିକେସନ୍ରେ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ଆପଣଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଯାଇପାରିବ। ତେବେ ଏଇଠି ଆମର ଭିଡ଼ିଓଟି ଶେଷ କରୁଛି। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।